କଟକ 42 ମୌଜାରେ ହୋଲି ଦିନ ଘଟିଥିବା ଗୁଳିକାଣ୍ଡ ଓ ହତ୍ୟାକାଣ୍ଡ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏଥିସହିତ ସେଦିନ ଭୋଜିରେ ଅଘଟଣ ଘଟିବା ବେଳେ ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନରେ ସାମିଲ କରିଛି। ଘର ଭିତରେ ଅଭିଯୁକ୍ତ ପୋଲିସକୁ ଘଟଣା ସମ୍ପର୍କରେ ଟିକ୍ନିକ୍ ତଥ୍ୟ ଦେବା ସହ ପୋଲିସକୁ ସବୁ କଥା କହିଛି। କଟକ ଏଡିସିପି, ଏସ୍ପି ଓ 42 ମୌଜା ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ପୂରା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। 3 ଦିନର ରିମାଣ୍ଡରେ ପୋଲିସ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିବ। କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ହୋଲି ଦିନ ଘଟିଥିବା ଗୁଳିକାଣ୍ଡ ଓ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଓ ଚାରି ସନ୍ଦିଗ୍ଧଙ୍କୁ ନେଇ ପୋଲିସ ଆଜି ସିନ୍ ରିକ୍ରିଏସନ କରିଛି। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ସୁତାର ଘଟଣା ଦିନ ଭୋଜି ସମୟରେ ନିଶାସକ୍ତ ଅବସ୍ଥାରେ କ୍ୟାରମ ଖେଳୁଥିବା ବେଳେ କ'ଣ ଘଟିଥିଲା ଓ ସେ କିଭଳି ଉତ୍ତ୍ୟକ୍ତ ହୋଇ ବିକାଶ ମହାନ୍ତିଙ୍କୁ ମୁଣ୍ଡକୁ ଗୁଳି କରିଥିଲା, ସେ ନେଇ ପୂର୍ବରୁ ପୋଲିସ ପାଖରେ ବୟାନ ରଖିଥିଲା। ଅନ୍ୟ ଚାରି ସାଙ୍ଗ ମଧ୍ୟ ସମାନ କଥା କହିଥିଲେ। ତେଣୁ ପୋଲିସ 3 ଦିନର ରିମାଣ୍ଡରେ ପ୍ରକାଶକୁ ଆଣି ଆଜି ଏକ ଗାଡ଼ିରେ ତାକୁ ଏକାକୀ ଘରକୁ ନେଇଥିଲା। ପରେ ଏକା ସାଙ୍ଗରେ ଅନ୍ୟ ଚାରି ଜଣଙ୍କୁ ଆଉ ଏକ ଗାଡ଼ିରେ ଆଣି ସେହି ଘରେ ଛାଡ଼ିଥିଲା। ସେମାନେ ପୂରା ଘଟଣା ଅବିକଳ ଭାବେ ପୋଲିସକୁ ଦେଖାଇଥିଲେ। କିଭଳି ଗଣ୍ଡଗୋଳ ଆରମ୍ଭ ହେଲା ଓ ଡାଇନିଂ ଟେବୁଲରେ ଖାଇବାକୁ ବସିଥିବା ବେଳେ କିଭଳି ପ୍ରକାଶ ଆସି ଅତର୍କିତ ଭାବେ ଗୁଳି କଲା, ସେ ସବୁ ଡେମୋରେ ଦେଖାଇଥିଲା।
ଆମେ ଆକ୍ୟୁଜ୍କୁ ନେଇକି ଆସିଛୁ, ତା ସହିତ ପାଞ୍ଚ ଜଣ ସସ୍ପେକ୍ଟକୁ ମଧ୍ୟ ନେଇକି ଆସିଛୁ। ଟୋଟାଲ ଛଅ ଜଣ ଆସିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ। ଏବଂ ସିନ୍ ରିକ୍ରିଏସନ୍ ବେଳେ କେମିତି, କେଉଁ ପୋଜିସନରେ କିଏ କେଉଁଠି ଥିଲେ, କେମିତି ଘଟଣା ଘଟିଲା, ସେଇଟା ଜାଣିବା ପାଇଁ ଇନଭେଷ୍ଟିଗେସନ୍।
କେବଳ ଏଇ ଘର ନା ପଛପଟେ ଆଉ କିଛି ଜାଗା?
ନାଇଁ, କେବଳ ତ ତାଙ୍କର ଆରି ଭିତରେ ହିଁ ଘଟଣା ଘଟିଥିଲା। ତେଣୁ ଆମେ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟକୁ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ସେ ହଁ, ସବୁ ସସ୍ପେକ୍ଟ ଯେଉଁମାନେ ସେଦିନ ଘର ଭିତରେ ଥିଲେ, ଯେଉଁମାନେ ସମସ୍ତେ ଆସିଛନ୍ତି।
ସଂଖ୍ୟା?
ଟୋଟାଲ ଆକ୍ୟୁଜ୍କୁ ମିଶେଇକି ଛଅ ଜଣ।
ପୋଲିସ ସିନ୍ ରିକ୍ରିଏସନ ସରିବା ପରେ ଅଭିଯୁକ୍ତ ଓ ଅନ୍ୟ ସନ୍ଦିଗ୍ଧଙ୍କୁ ପୃଥକ ପୃଥକ ଭାବେ ନେଇଯାଇଥିଲା। ରିମାଣ୍ଡର ବାକି ସମୟ ମଧ୍ୟରେ ପ୍ରକାଶକୁ ପୋଲିସ ହତ୍ୟାକାଣ୍ଡର ସମ୍ଭାବ୍ୟ ଅନ୍ୟ ଦିଗ ବିଷୟରେ ପଚରାଉଚରା କରିବ। ତେବେ ପ୍ରଥମେ ସେହି 42 ମୌଜାରେ ଏକ ବନ୍ଧୁକ ତିଆରି କାରଖାନା ଠାବ ହେବା ଓ ପରେ ଏଭଳି ହତ୍ୟାକାଣ୍ଡ ଘଟିବା ସେ ଅଞ୍ଚଳର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି।
ନିଶ୍ଚିନ୍ତ ପ୍ରଥମେ ମୁଁ ତ ନିଜକୁ ଅସୁରକ୍ଷିତ ମନେ କରୁଛି। ତ ଅଞ୍ଚଳବାସୀ ବହୁତ ଭୟଭୀତ ହୋଇ ଅଛନ୍ତି। ବର୍ତ୍ତମାନ ସମୟ ଚାଲିଥିଲା ଆମର ମେଲଣ ବା ଦୋଳ ମେଲଣ ଚାଲିଥିଲା। ମେଲଣରେ ଦେଖିବେ ବର୍ତ୍ତମାନ ଗତକାଲି ବି ଗୋଟେ ଗଲା ମେଲଣ, ଲୋକ ନାହାନ୍ତି, ଲୋକ ଡରୁଛନ୍ତି ଘରୁ ବାହାରିବା ପାଇଁ। କାରଣ ବର୍ତ୍ତମାନ ବନ୍ଧୁକ ମୁନରେ 42 ମୌଜା। ଆଇନ ସୁରକ୍ଷା ପାଇଁ ତ ଆମର ଥାନା ଯଥେଷ୍ଟ ନୁହେଁ। ଗୋଟିଏ ଥାନା ଅଛି। 42 ମୌଜା ବଡ଼ ଅଞ୍ଚଳ, 42ରୁ ଅଧିକ ରାଜସ୍ୱ ଗ୍ରାମ ପଡ଼ା ଗ୍ରାମକୁ ନେଇ ଗଠିତ, ପ୍ରାୟ 1 ଲକ୍ଷରୁ ଅଧିକ ଜନବସତି। ତେଣୁ ଏଠି ଗୋଟିଏ ଥାନା ଯଥେଷ୍ଟ ନୁହେଁ। ଏଠି ଥାନା ସହିତ ଗୋଟେ ଦୁଇଟା ଆଉଟ୍ ପୋଷ୍ଟ କରାଯାଉ ଏବଂ ପୋଲିସ ସହଭାଗିତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଅପରାଧ ପ୍ରବଣ ଅଞ୍ଚଳରେ CCTV ଲଗାଯାଉ ଏବଂ ଛକମାନଙ୍କରେ CCTV ଲଗାଯାଉ।
ପୋଲିସ ଏହି ଗୁଳିକାଣ୍ଡ ଓ ହତ୍ୟା ଘଟଣାରେ ବ୍ୟବହୃତ ବନ୍ଧୁକର ଉତ୍ସ ଓ ଅଭିଯୁକ୍ତ ପ୍ରକାଶ ଏହାକୁ ସାଥିରେ ରଖିବାର କାରଣ ନ ବାହାର କରିଲେ ହତ୍ୟାକାଣ୍ଡ ଉପରୁ ସମ୍ପୂର୍ଣ୍ଣ ପରଦା ଉଠିପାରିବ ନାହିଁ। କଟକରୁ ଧନୁର୍ଜୟ ସେଠୀଙ୍କ ରିପୋର୍ଟ, UBC Odia.